ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲ। ତାହେଲେ ଆଜି ଆସନ୍ତୁ ଜାଣିବା, ଲାଗିଛି କି ବିବାଦ, ଲାଗିଛି କି ମୋକଦ୍ଦମା, ମୋକଦ୍ଦମାରେ ବିଜୟ ପ୍ରାପ୍ତି ପାଇଁ ହେଉଛି କି ସନ୍ଦେହ? ତ ଫ୍ରେଣ୍ଡସ୍, ଆଜି ମୁଁ ଏମିତି ଆପଣଙ୍କୁ ଏକ ଯନ୍ତ୍ର ଉପାୟର କଥା କହିବି, ଯାହାର ପ୍ରୟୋଗ କରି ଆପଣ ନିଶ୍ଚିତ ଭାବରେ ବାଦ ବିବାଦ ମୋକଦ୍ଦମାରେ ବିଜୟ ପ୍ରାପ୍ତ କରିପାରିବେ। ତ ଫ୍ରେଣ୍ଡସ୍, ଏସବୁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ କହି ରଖୁଛି, ଯଦି ଆପଣଙ୍କର କୌଣସି ପ୍ରକାର ତାବିଜର ଆବଶ୍ୟକ ଥାଏ, ଯେମିତିକି ସମ୍ମୋହନ, ବଶୀକରଣ, ଉଚ୍ଚାଟନ, ବିଜୟ ପ୍ରାପ୍ତ, ଏଇସବୁ ତାବିଜର ଆବଶ୍ୟକ ଥାଏ, ତାହେଲେ ଆମ ସହିତ କଣ୍ଟାକ୍ଟ କରିପାରିବେ। ଏବଂ ତା ସହିତ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କର ପ୍ରତିଷ୍ଠା ଯଦି ଆପଣ ଆପଣଙ୍କ ଘରେ କରିବା ପାଇଁ ଚାହୁଁଥାନ୍ତି, ହୋମଯଜ୍ଞ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଏହି ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ଘରେ ପ୍ରତିଷ୍ଠା କରି ଅନେକ ଲୋକ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ ଘରେ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ଆମ୍ଭ ଦ୍ୱାରା ଏ ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଯାଇ ଅନେକ ଲୋକ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଏବଂ ଆମର ଏକ ୱେବସାଇଟ୍ ଅଛି, ଯାହାର ନାଁ ମା ଯୋଗମାୟା.com। ସେଠିକି ଯାଆନ୍ତୁ, ସେଠୁ ମଧ୍ୟ ଆପଣଙ୍କୁ କିଛି କିଛି ଲେଖା ମିଳିଯିବ। ଏବଂ ତା ସହିତ ଆମର ଆଉ ଏକ ଚ୍ୟାନେଲ ଅଛି, ଯାହାର ନାଁ ହିନ୍ଦୀ ଚ୍ୟାନେଲ, ଯାହାର ନାଁ ମା ଯୋଗମାୟା ଦେବୀ ଶକ୍ତି। ସେଠିକି ମଧ୍ୟ ଯାଆନ୍ତୁ, ଆପଣଙ୍କୁ ମଧ୍ୟ ସେଠି କିଛି ନୂଆ ଭିଡିଓ ମିଳିଯିବ, ଆପଣ ସେଠୁ ମଧ୍ୟ ଡାଉନଲୋଡ କରିପାରିବେ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା, ହେଉନି କି ମୋକଦ୍ଦମାରେ ବିଜୟ, ଲାଗିଛି କି ବାଦ ବିବାଦ, ମୋକଦ୍ଦମାରେ ବିଜୟ ପ୍ରାପ୍ତି ନେଇ ଉପୁଜୁଛି କି ସନ୍ଦେହ? ତାହେଲେ ଆସନ୍ତୁ କରନ୍ତୁ ଏହି ଉପାୟ, ନିଶ୍ଚୟ ହେବେ ବିଜୟ ପ୍ରାପ୍ତି। ଆଜ୍ଞା ହଁ, ପ୍ରତ୍ୟେକ ଶାନ୍ତ ସରଳ ମଣିଷ, ଧର୍ମାତ୍ମାପୂର୍ଣ୍ଣ ମଣିଷ ଏବଂ ଆଧ୍ୟାତ୍ମିକବାଦୀ ମଣିଷ ଏବଂ ପ୍ରତ୍ୟେକ ମର୍ଯ୍ୟାଦାପୂର୍ଣ୍ଣ ମଣିଷ, ଏମାନେ କେବେ କଳି ତକରାଳ, ମାଡ଼ପିଟି, ଗୁଣ୍ଡାଗିରି, ଦାଦାଗିରି, ମୋକଦ୍ଦମା କରିବା ପାଇଁ ପ୍ରଶ୍ରୟ ଦେଇନଥାନ୍ତି ବା ଏମାନେ ତାହାକୁ ସହଜେ ଗ୍ରହଣ କରିନଥାନ୍ତି।
ନାରାୟଣୟମସ୍ତ୍विह। ତ୍ରିୟାତ୍ମାନୁଦିତ୍ୱାनं समादाय तस्मिन् कर्मादाय तस्मिन् देवस्य वेदो नामपतन्त्रोदितपदो पीत्वा कामालोकैककलात्मां दास्यामान्
ସେମାନେ ମୋକଦ୍ଦମାରୁ ଦୂରେଇ ରହିବାକୁ ଚାହିଁଥାନ୍ତି। କିନ୍ତୁ ବେଳେବେଳେ ଏମିତି ଘଟଣା ଘଟିଯାଏ,
जस्यामे दैवोदये पूजां वन्देहं दभ्यवे सायुधं प्रभु दयानिदान सर्वान् दयतास्माम् अहं कर्माणि पूजयं त्वानं परमायुधे शङ्खचक्रगदाधरं नमस्तु ते।
ପରିସ୍ଥିତିର ମୋଡ଼ କିଛି ଅଲଗା ହେଇଯାଏ, ଯାହାଦ୍ୱାରା ସେମାନେ ମଧ୍ୟ ସେଇ ଛନ୍ଦି ହେଇଯାନ୍ତି ସେଇ କଳି ତକରାଳ ବାଦ ବିବାଦ ଭିତରେ। ତ ଏଥିପାଇଁ ଆପଣଙ୍କୁ ମୁଁ କିଛି ପ୍ରୟୋଗ କହିବି, ଯୋଉ ଯନ୍ତ୍ର ପ୍ରୟୋଗ କରି ଆପଣମାନେ ନିଶ୍ଚିତ ଭାବରେ ଏଥିରେ ଉପକୃତ ହେଇପାରିବେ। ଏହି ପ୍ରୟୋଗ କରିବା ପାଇଁ ଚାରୋଟି ଯନ୍ତ୍ର ଉପାୟ ମୁଁ ଆପଣମାନଙ୍କୁ କହିବି।
ज्ञानञ्च वैराग्यनादिचस्मानमनः
ଯଦି କେବେ କଳି ଝଗଡ଼ା ବା ମୋକଦ୍ଦମା କରିବାକୁ ହୁଏ, ଆପଣ ଭଲ ଓକିଲ ଦେବା ସହିତ ମୁଁ ଯୋଉ ବର୍ତ୍ତମାନ ଯନ୍ତ୍ର ଉପାୟ କହିବି ଏବଂ କିଛି ତନ୍ତ୍ର ତୁଟକ ମଧ୍ୟ କହିବି, ତାହାର ପ୍ରୟୋଗ କରି ତୁମର ଜିତିବା ସମ୍ଭାବନା ଆପଣ ନିଶ୍ଚିତ ଭାବରେ ବଢେଇ ପାରିବେ।
दानयस्मानं कर्मत्रो वदिदत्तते। ॐ आत्मने त्वामभितस्मानं सहस्रासीरासहस्राक्ष्य सहस्रपात् विश्वत्पादपुरं पुरुष एवेदो सर्वं वायमादिवोऽति परमात्मात्मातेभ्यो दानश्रुतानि अपि ज्ञानं च वैराग्याञ्च नियतजलाय च
ଯଦି ତୁମ ସପକ୍ଷରେ ଆଇନ ଅନୁଯାୟୀ ରେକର୍ଡ ପତ୍ର ଥାଏ, ତୁମେ କାହାରି ସମ୍ପତ୍ତି ହଡପ କରିବାକୁ ଚାହୁଁନଥିବ କିମ୍ବା କାହାରିକୁ ଅଯଥାରେ ହଇରାଣ କରୁନଥିବ, ତେବେ ଏହି ତାନ୍ତ୍ରିକ ପ୍ରୟୋଗ ଦ୍ୱାରା ତୁମକୁ ନିଶ୍ଚିତ ନ୍ୟାୟୋଚିତ ବିଚାର ମିଳିବ। ଏହା ସତ୍ତ୍ୱେ କେତେକ ବ୍ୟକ୍ତି ମୋକଦ୍ଦମା ଆରମ୍ଭରୁ କେହି ଉପାୟ ଅବଲମ୍ବନ କରିନଥାନ୍ତି, କୌଣସି ଉପାୟକୁ ଅବଲମ୍ବନ କରିନଥାନ୍ତି। ତେଣୁ ସେମାନେ ନିର୍ଦ୍ଦୋଷ ହୋଇ ମଧ୍ୟ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ଦୁର୍ଭାଗ୍ୟବଶତଃ କେତେକ କାରାଦଣ୍ଡ ମଧ୍ୟ ଭୋଗ କରିଥାନ୍ତି।
पञ्चकीर्ति। ॐ अपवित्र पवित्र पवित्रस्य वासुदेवस्य सर्वगायत्री छन्दः विष्णुदेवता कृष्ण पर्यवने
ଏ ପରିସ୍ଥିତିରେ ଉପର ଅଦାଲତରେ ଅପିଲ କରିବା ସହ ବନ୍ଦୀର ଶୀଘ୍ର ମୁକ୍ତି ପାଇଁ ନିବେଦନ କରି ନିର୍ଦ୍ଦେଶିତ ତନ୍ତ୍ର ପ୍ରୟୋଗକୁ କରିବା ଉଚିତ ଅଟେ।
ॐ भवात्माय अपवित्र पवित्र वा सर्ववस्तोगतः तस्मै पुण्डरीकाक्ष सर्ववायवन्दते पापसम्भव त्रायमां वर्णोकाख्य सर्वपापो हर हरि सर्वक्लेशो हर हरि सर्वदुःख हर हरि।
କାରାବାସ, କୌଣସି ବ୍ୟକ୍ତିର ଅପହରଣ ବା ହାଜତରେ ରହିଥିଲେ ସେଥିରୁ ମୁକ୍ତି ପାଇବା ପାଇଁ ଏହି ଯନ୍ତ୍ର ପ୍ରୟୋଗ ରାମ ବାଣ ଭଳି କାମ କରିଥାଏ। ତେବେ ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା ସେଇ ଯନ୍ତ୍ର ଉପାୟ ଗୁଡ଼ିକ କଣ। ମୁଁ ଯେଉଁ ଯନ୍ତ୍ର ବାବଦରେ ବର୍ତ୍ତମାନ କହିବାକୁ ଯାଉଛି, ସେଇ ଯନ୍ତ୍ରରୁ ଚାରୋଟି ଯନ୍ତ୍ର ବାବଦରେ କହିବାକୁ ଯାଉଛି।
ଟିକେ ବିଷ୍ଣୁଙ୍କୁ ସ୍ମରଣ କରନ୍ତୁ। ବିଷ୍ଣୁ
ସେଇ ଯନ୍ତ୍ର ମଧ୍ୟରୁ ଯେକୌଣସି ଗୋଟିଏ ଯନ୍ତ୍ର ହଳଦିଆ ଅଥବା ଗୋଲାପୀ କାଗଜ ଉପରେ କଳା କାଳିରେ ଲେଖି ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରାଇ ପୂଜା କରିସାରିବା ପରେ ଉକ୍ତ ଯନ୍ତ୍ରକୁ ପକେଟରେ ରଖି ଆପଣ ଅଦାଲତ ବା କଚେରୀକୁ ଯିବେ।
ସାରସ୍ୱତମ କୋଟି ସଦୃଶं ଶକ୍ତମୃଦାଙ୍ଗं ସଦା ମମ
ତାରିଖ କାମ ସାରି ଫେରିବା ବାଟରେ ମନ୍ତ୍ରକୁ ନଈ କିମ୍ବା ପୋଖରୀ ବା କୂଅରେ ପକାଇ ଦେଇ ଆସିବେ। ପ୍ରାଣ ପ୍ରତିଷ୍ଠାର ଅର୍ଥ, ଯେଉଁ ଭାବନା ନେଇ ଯନ୍ତ୍ର ଲେଖିବେ ସେହି ଭାବନାକୁ ଏକାଗ୍ର ମନରେ ଚିନ୍ତା କରି ଯନ୍ତ୍ର ଲେଖିବା ଆବଶ୍ୟକ।
କୁଣ୍ଡଳମୂଳେ ବ୍ରତ
ମୋକଦ୍ଦମା ତାରିଖ ଦିନ ସକାଳେ ଏହି ଯନ୍ତ୍ର ଲେଖିବ ଏବଂ ପ୍ରତ୍ୟେକ ତାରିଖରେ ନୂଆ ନୂଆ ଯନ୍ତ୍ର ଲେଖି ସାଙ୍ଗରେ ଆପଣ ନେଇକି ଯିବେ। ଯଦି ଗୋଟିଏ ଯନ୍ତ୍ର ଯଥେଷ୍ଟ ଲାଭ ନ ମିଳିଲା, ତେବେ।
ଓମ ନାରାୟଣं ଯତ
ତେବେ ଅନ୍ୟ ଯନ୍ତ୍ରଟି ମଧ୍ୟ ପ୍ରୟୋଗ କରିବ।
ତ୍ୱୟା ମମ ପୂଜୟା କର୍ମେ ସର୍ବପୂଜାର୍ଥ
କିନ୍ତୁ ଯେକୌଣସି ଯନ୍ତ୍ରକୁ 5 ଥର ପ୍ରୟୋଗ କରିବା ପରେ ତାପରେ ଯାଇ ଯନ୍ତ୍ର ପରିବର୍ତ୍ତନ କରିବ। ତାହେଲେ ଏଥର ଆସନ୍ତୁ ଜାଣିବା ମୋକଦ୍ଦମାରେ ବିଜୟ ପ୍ରଦାୟକ ତାବିଜ।
ପୂଜାୟଂ ପ୍ରତିଗୃହ୍ୟତା। ଓମ ଦେହି ଚଣ୍ଡମାସୁରା
ଭୃଙ୍ଗରାଜ ରସରେ ଡାଳିମ୍ବ କାଠି କଲମରେ ଯୋଉ ଯନ୍ତ୍ର ବର୍ତ୍ତମାନ ମୁଁ ଦେବି, ସେଇ ଯନ୍ତ୍ର ଉପରେ ପଞ୍ଚଦଶୀ ଯନ୍ତ୍ର ଭୁଜପତ୍ର ଉପରେ ଲେଖି ଧୂପ ଦୀପ ଦେଇ ପୂଜା କରିବ।
ସୁରେଶ୍ୱରୀ ମୟାତ୍ମା ସର୍ବଭୂତାନାं ପୂଜାମୟं କରମ୍ୟହम्।
ତାପରେ ଏହି ଯନ୍ତ୍ରକୁ 108 ଥର ଜପ କରି ଯନ୍ତ୍ରକୁ ପୂଜା କରି ନମସ୍କାର କରିବ। ତାପରେ ଯନ୍ତ୍ରକୁ ସୁନା ତାବିଜରେ ପୁରାଇ ତାବିଜକୁ ନିଜର ବାମ ବାହୁରେ ବାନ୍ଧିବ।
ଦୟାବାନ ତେଷୁ ସର୍ବଧର୍ମସ୍ତ୍ୱମେବ।
ଏହାର ପ୍ରଭାବରେ ମୋକଦ୍ଦମା, ସମସ୍ତ ପ୍ରକାରର ବିବାଦ ଏବଂ ଅନ୍ୟ ସମସ୍ତ ପ୍ରକାରର ଲଢ଼ାଇ ଝଗଡ଼ାରେ ନିଶ୍ଚିତ ଭାବରେ ବିଜୟ ପ୍ରାପ୍ତ ହୋଇଥାଏ। ତାହେଲେ ଜାଣନ୍ତୁ ସେଇ ଯନ୍ତ୍ରଟି କଣ, ଆସନ୍ତୁ ଦେଖିବା। ମନ୍ତ୍ର ହେଉଛି ଓମ୍ ହ୍ରିଂ ପଞ୍ଚଦଶୀ ମମ ସିଦ୍ଧି ଦେହି ଦେହି ସ୍ୱାହା। ଓମ୍ ହ୍ରିଂ ଶ୍ରୀଂ କ୍ଲିଂ। ଆଉ ଥରେ କହିଦଉଛି, ଓମ୍ ହ୍ରିଂ ପଞ୍ଚଦଶୀ ମମ ସିଦ୍ଧି ଦେହି ଦେହି ସ୍ୱାହା। ଓମ୍ ହ୍ରିଂ ଶ୍ରୀଂ କ୍ଲିଂ। ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଜାଣିଲେ ଲାଗିଛି କି ବାଦ ବିବାଦ, ମୋକଦ୍ଦମାରେ ବିଜୟ ପ୍ରାପ୍ତି ନେଇ ଉପୁଜୁଛି କି ସନ୍ଦେହ ଏବଂ ତାର ପ୍ରତିକାର। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।